ଯାହାଙ୍କ ପ୍ଲାନ୍ରେ ପାକିସ୍ତାନ ଧ୍ୱଂସ ହୋଇଥିଲା, ସେହି ଏନ୍ଏସ୍ଏ ଅଜିତ ଡୋଭାଲ ଏବେ ଚୀନରେ। ସୀମା ବିବାଦକୁ ନେଇ ହେଲା ସାଂଘାତିକ ଆଲୋଚନା। ଚୀନରେ ଡୋଭାଲଙ୍କୁ ଦେଖି ପାକିସ୍ତାନ ଥରିଲାଣି। ପାକିସ୍ତାନର ବଡ଼ ବନ୍ଧୁ ଚୀନ, ଆଉ ସେହି ଚୀନରେ ଏବେ ପାକିସ୍ତାନକୁ ଧ୍ୱଂସ କରିଥିବା ଅଜିତ ଡୋଭାଲ। ପାକିସ୍ତାନରେ ବଡ଼ ବଡ଼ ଆକ୍ରମଣର ପ୍ଲାନ୍ କରିଛନ୍ତି ଡୋଭାଲ। ପାକିସ୍ତାନ ଡୋଭାଲଙ୍କୁ ଦେଖିଲେ ଭୟରେ ଥରିବାକୁ ଲାଗେ, କାରଣ ଡୋଭାଲଙ୍କର ରଣନୀତି ପାକିସ୍ତାନ ଅଙ୍ଗେ ନିଭେଇ ସାରିଛି। ହଁ ଆଜ୍ଞା, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ ଚୀନରେ ପହଞ୍ଚିଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ସୀମା ବିବାଦକୁ ନେଇ ହୋଇଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଉ ଚୀନରେ ଡୋଭାଲଙ୍କୁ ଦେଖି ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ଏବଂ ସେନା ମୁଖ୍ୟ ମୁନିର ପୁରା ଛାନିଆ। ପାକିସ୍ତାନ ସବୁବେଳେ ଚୀନକୁ ହାତ କରି ଭାରତ ସହ ଯୁଦ୍ଧ ଲଢ଼ିବ ବୋଲି ହେଉଛି, ଆଉ ଏବେ ସେହି ଚୀନ ଭାରତ ସହ ହାତ ମିଶାଇଛି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଚୀନରେ 2 ଦିନିଆ ଗସ୍ତରେ ଯାଇଛନ୍ତି ଡୋଭାଲ। ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଡୋଭାଲଙ୍କୁ ସ୍ୱାଗତ କରିଛନ୍ତି। ହାତକୁ ଧରି ଗଭୀର ସମ୍ମାନ ଜଣାଇଛନ୍ତି ଡୋଭାଲଙ୍କୁ। ଆଉ ଏମିତି ଦୃଶ୍ୟ ପୁରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ଏମିତି ଲାଗୁଛି ଦୁଇ ଦେଶ ମଧ୍ୟରେ ସମ୍ପର୍କ ଭଲ ହେବାରେ ଲାଗିଲାଣି। ସେପଟେ ଏହି ଗସ୍ତ ଉପରେ ତୀକ୍ଷ୍ଣ ନଜର ରଖିଛି ପାକିସ୍ତାନ। ଚୀନ ସହ ଭାରତର ଏମିତି ଆଲୋଚନାକୁ ଦେଖି ପାକିସ୍ତାନ କ'ଣ କରିବ କିଛି ବୁଝିପାରୁନାହିଁ। ଯଦି ଦେଖିବା, ଅରୁଣାଚଳ ପ୍ରଦେଶ ସମେତ ସୀମା ପ୍ରସଙ୍ଗକୁ ନେଇ ଦୁଇ ରାଷ୍ଟ୍ର ମଧ୍ୟରେ ହୋଇଛି ଗଭୀର ଆଲୋଚନା। ଏଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିମାନ ନିଆଯାଇଛି। ତେବେ 2020 ମସିହାର ଗଲୱାନ ସଂଘର୍ଷ ଓ ପୂର୍ବ ଲଦାଖରେ ଦୀର୍ଘ ସମୟ ଧରି ଚାଲିଥିବା ସାମରିକ ଉତ୍ତେଜନା ପରେ ଭାରତ-ଚୀନ ସମ୍ପର୍କ ଗୁରୁତର ଭାବେ ପ୍ରଭାବିତ ହୋଇଥିଲା। ଏହାପରେ ଉଭୟ ପକ୍ଷ ସମ୍ପର୍କକୁ ସ୍ଥିର କରିବା ଉଦ୍ଦେଶ୍ୟରେ ଅନେକ ପଦକ୍ଷେପ ନେଇଛନ୍ତି। ସୋମବାର ବେଜିଂରେ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଆର୍ ଆଲୋଚନା ସଂକ୍ରାନ୍ତରେ ଘୋଷଣା କରି ଚୀନ ବିଦେଶ ମନ୍ତ୍ରଣାଳୟ ମୁଖପାତ୍ର ଲିନ୍ ଜିଆନ୍ କହିଛନ୍ତି ଯେ ଡୋଭାଲ ଓ ୱାଙ୍ଗ ସୀମା ପ୍ରଶ୍ନ ସହ ଦ୍ୱିପାକ୍ଷିକ, ଆଞ୍ଚଳିକ ଓ ଅନ୍ତର୍ଜାତୀୟ ପ୍ରସଙ୍ଗ ଉପରେ ଗଭୀର ଆଲୋଚନା କରିଛନ୍ତି। Bureau report, Argus digital.